Idiot box, idiot box, idiot box.
Election ସମୟରେ ନେତା ମନ୍ତ୍ରୀମାନେ ଲୋକଙ୍କୁ କୁଣ୍ଢେଇକି ବୁଲନ୍ତି। ମୋ ଦଳର କର୍ମୀ, ମୋ ଦଳର ନେତା, ମାଉସୀ ମଉସା କେତେ କ'ଣ କୁହନ୍ତି। କିନ୍ତୁ ଆଜ୍ଞା, ଇଲେକ୍ସନ ସରିଗଲା ପରେ ସେଇ ନେତା ଯଦି ଅଦରକାରୀ ହେଇଗଲା, ଲୋକ ତାକୁ କୁଣ୍ଢେଇକି ବୁଲନ୍ତି। ଆଜ୍ଞା, କୁକୁର ମାଙ୍କଡ଼ ଭଳିକା ବ୍ୟବହାର ଦେଖାନ୍ତି। ଦେଖିବେ ଟିକେ, ଦେଖିବା ଆସନ୍ତୁ କଂଗ୍ରେସ ଭବନ ଭିତରେ କେମିତିକା ଚାଲିଛି ନେତା ନେତାଙ୍କ ଭିତରେ ଗଣ୍ଡଗୋଳ, ଖାଲି ଫାଇଟିଂ ଚାଲିଛି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଭୁବନେଶ୍ୱରର କଂଗ୍ରେସ ଭବନ ଭିତରର ଦୃଶ୍ୟ। କିଭଳିକା ଦେଖନ୍ତୁ, କଂଗ୍ରେସ କର୍ମୀ ଆଉ ନେତାଙ୍କ ଭିତରେ ଠେଲାପେଲା ଚାଲିଛି। କାହିଁକି କହିଲେ ଆଜ୍ଞା? ଆଜ୍ଞା, ପୂର୍ବ ଇଲେକ୍ସନରେ କେଉଁଠି କଂଗ୍ରେସର କିଛି କର୍ମୀ ବିଜେଡ଼ି କର୍ମୀଙ୍କୁ ସାହାଯ୍ୟ କରି ତାଙ୍କ ଦଳକୁ ଜିତେଇଥିଲେ ଆଉ କଂଗ୍ରେସକୁ ହରେଇଥିଲେ। ଇଏ କଥା ଯେତେବେଳେ କିଛି କଂଗ୍ରେସ କର୍ମୀଙ୍କ କାନରେ ପହଞ୍ଚିଗଲା, ତାପରେ ସେମାନେ ସେଇ କଂଗ୍ରେସ କର୍ମୀକୁ ବର୍ତ୍ତମାନ ସମୟରେ ଚାଲିଛି କଂଗ୍ରେସ ଭବନ ଭିତରେ ଠେଲା ପେଲା। ଦେଖନ୍ତୁ, ଏଠି ଗୋଇଠା ମରା ତ ମଧ୍ୟ ଚାଲିଛି। କିଏ କାହାକୁ ଭିଡ଼ିକିରି ଘର ଭିତରେ ପୁରେଇଲେଣି, ଫ୍ଲେକ୍ସ ତଳେ ଚିରିକିରି ପଡ଼ିଲେଣି। ଲୋକ ବୁଝେଇ ବୁଝେଇ ନାକେ ଦମ, କିନ୍ତୁ ଆଜ୍ଞା ନେତାଙ୍କୁ କୁଣ୍ଢେଇକିରି ବୁଲୁଛନ୍ତି, ଦେଖୁନାହାନ୍ତି। ଦର୍ଶକ ବନ୍ଧୁ, ଆଉ କେହି ନୁହନ୍ତି, ଇଏ ହେଉଛନ୍ତି କଂଗ୍ରେସର ବିବିସି ଚେୟାରମ୍ୟାନ ବିଷ୍ଣୁ ବାରିକ ସାରେ। କ'ଣ କରିବା ଆଜ୍ଞା, ପୂର୍ବ ଇଲେକ୍ସନରେ କେଉଁଠି ବିଜେଡ଼ିକୁ ସମର୍ଥନ କରିକିରି କଂଗ୍ରେସକୁ ହରାଇବାରେ ଆଙ୍କର ମୁଖ୍ୟ ଭୂମିକା ଥିଲା। ସେଇଥିପାଇଁ କଂଗ୍ରେସ କର୍ମୀମାନେ ଆଜି ତାଙ୍କୁ ଏମିତିକା ପହଣ୍ଡି ବିଜେ କରୁଛନ୍ତି। ହଜିଲା ବଳଦ ଖୋଜିଲା ଠେଇ ଆମ କଂଗ୍ରେସର ଟାଣୁଆ ନେତା ସୁର ଭାଇ ଆସି ପହଞ୍ଚେଣି। ଆଚ୍ଛା ସୁର ଭାଇ, ଏ ଯୋଉ କଂଗ୍ରେସ କର୍ମୀ ଆଉ ନେତାଙ୍କ ଭିତରେ ଏମିତି ଠେଲା ପେଲା ଚାଲିଛି, ୟା ଉପରେ ଆପଣ କ'ଣ କହିବେ?
ଆମେ ଖୁସିରେ କୁଣ୍ଡିଆ କୁଣ୍ଡି ହେଇଥିଲୁ।
ସୁର ଭାଇ କହିଲେଣି ଆମେ ଖୁସିରେ କୁଣ୍ଡିଆ କୁଣ୍ଡି ହଉଛୁ।
ଆମ ଦଳରେ ଆନନ୍ଦରେ ଆମେ ବେଳେ ବେଳେ କୁଣ୍ଡିଆ କୁଣ୍ଡି ହଉ, ରମ୍ପା ରମ୍ପି ହଉ।
ପିଲା ମୋ ବୋପାଲ, ମୁଁ ଜାଣିନଥିଲି। ଆଉ ଟିକେ ଦେଖି ଆସନ୍ତୁ କେମିତିଆ କୁଣ୍ଡିଆ କୁଣ୍ଡି ହଉଛନ୍ତି। ଆଚ୍ଛା ସୁର ଭାଇ, ଆପଣ କହିଲେ ଯେ ଆପଣଙ୍କ ଦଳୀୟ କର୍ମୀମାନେ ଆନନ୍ଦିତ ହେଇଗଲେ ନେତା ମନ୍ତ୍ରୀକୁ କୁଣ୍ଢେଇ ପକାନ୍ତି, କିନ୍ତୁ ଏ କୁଣ୍ଢିଆ କୁଣ୍ଡି ଭିତରେ ଯେଉଁ ଦି ଅକ୍ଷରି ତିନି ଅକ୍ଷରି ପଦ ଚାଲୁଥିଲା ଭାଷା, ସେଇଟା କ'ଣ ପାଇଁ?
ଭାଷା କଥା କହୁଛ, ଜଗନ୍ନାଥ ଲିଙ୍ଗରାଜ ରଥରେ ଗଲେ ଟିକେ ଅବାଗିଆ ଭାଷା ନ ଶୁଣିଲେ ରଥରେ ଚାଲନ୍ତିନି।
ସୁର ଭାଇ ପୁରା ବୁଝେଇ ଦେଲେଣି। ଆଉ ଆମ ଠାକୁରମାନଙ୍କ ନାଁ କହି କହିଲେଣି, ଆମ ଜଗନ୍ନାଥ ଠାକୁର, ଲିଙ୍ଗରାଜ ଠାକୁର ରଥରେ ଗଲାବେଳେ ଯଦି ଭାଷା ନ ହବ, ସେମାନେ କୋଉଠି ଆଗକୁ ଯିବେନି।
ଭାଷା କଥା କହୁଛ, ଜଗନ୍ନାଥ ଲିଙ୍ଗରାଜ ରଥରେ ଗଲେ ଟିକେ ଅବାଗିଆ ଭାଷା ନ ଶୁଣିଲେ ରଥରେ ଚାଲନ୍ତିନି।
ଆଚ୍ଛା ସୁର ଭାଇ, ଏ ଯୋଉ ଭାଷା ଅବସ୍ଥା ଠାକୁରଙ୍କ ଆଗରେ ହୁଏ, ଆପଣଙ୍କ ନେତା ଆଗରେ ବି ହୁଏ, ଇଏ କୁଣ୍ଡାକୁଣ୍ଡି ବି ହୁଅନ୍ତି, କିନ୍ତୁ ସେ ଘର ଭିତରେ ଯୋଉ ନେତାକୁ ତାଲା ପକେଇକି ରଖିଛନ୍ତି କ'ଣ ପାଇଁ?
କଣ କହୁଛ? ଆଚ୍ଛା ଆଚ୍ଛା, ମୁଁ ଜାଣିନି। ଆଚ୍ଛା ଆଚ୍ଛା, ମୁଁ ଜାଣିନି।
କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଆଜ୍ଞା, ସେ ନେତା ଘର ଭିତରୁ ବାହାରିଲା ପରେ ତାଙ୍କୁ ପଚାରିବେ ଆପଣଙ୍କୁ କ'ଣ ପାଇଁ ଆପଣଙ୍କ କର୍ମୀମାନେ ଘର ଭିତରେ ତାଲା ପକେଇଥିଲେ, ସେ କ'ଣ କହିବେ କହିଲେ? କେତେବେଳେ ମୋତେ ତାଲା ପକେଇଥିଲେ? ମୋତେ କେହି ତାଲା ପକେଇନାହାନ୍ତି କି ମୋତେ କେହି ବାଡ଼େଇ ନାହାନ୍ତି। ଜଷ୍ଟ ପ୍ରମାଣ ଚାହୁଁଛନ୍ତି? ଆସନ୍ତୁ ପଚାରିବା।
ମତେ କେହି ବନ୍ଦ କରିନାହାନ୍ତି, ମତେ କେହି ବନ୍ଦ କରିନାହାନ୍ତି।
ମୁଁ କହୁନଥିଲି ଆପଣଙ୍କୁ, ସାର୍ କହିଲେଣି ମୋତେ ଘର ଭିତରେ ତାଲା ପକେଇ ରଖାଯାଇନି,
ମତେ କେହି ବନ୍ଦ କରିନାହାନ୍ତି, ମତେ କେହି ବନ୍ଦ କରିନାହାନ୍ତି।
ମୋତେ କେହି ଘରେ ରଖିନାହାନ୍ତି ତାଲା ପକେଇକିରି। କ'ଣ କରିବା ଆଜ୍ଞା?
Idiot box, idiot box, idiot box.